ଦେଖନ୍ତୁ, ଆଇନଜୀବୀ ପୀତବାସ ପଣ୍ଡା, ଯିଏକି ବ୍ରହ୍ମପୁର ବାର ଜଣେ ସକ୍ରିୟ ମେମ୍ବର ଥିଲେ, ସେ ଗତ 6 ତାରିଖ ଦିନ ତାଙ୍କ ଚାମ୍ବର ବନ୍ଦ କରି 10ଟା 30 ବେଳକୁ ଘରକୁ ଫେରିଥିବା ସମୟରେ କେତେଜଣ ଦୁର୍ବୃତ୍ତ ଆସିକିନି ମୋଟରସାଇକେଲରେ ତାଙ୍କୁ ଆଖିବୁଜା ଗୁଳିଚାଳନା କରିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରେ ତାଙ୍କର ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ତ ସେ କେବଳ ଜଣେ ଆଇନଜୀବୀ ନଥିଲେ, ସେ ଓଡ଼ିଶା ମାନେ ବାର କାଉନସିଲର ସେ ମଧ୍ୟ ସକ୍ରିୟ ଜଣେ ମେମ୍ବର ଥିଲେ। ହାଏଷ୍ଟ ଭୋଟ ପାଇକି ସେ ଜିତିଥିଲେ ଏବଂ ଜଣେ ପଲିଟିକାଲ, ବିଜେପି ଜଣେ ପଲିଟିକାଲ ଲିଡର ମଧ୍ୟ ଥିଲେ। ଅତଏବ ସେ ଯେଉଁ ଏଇଭଳିଆ ଲୋକକୁ ଯଦି ବିଚ୍ ବଜାର ଯଦି ହତ୍ୟା କରାହେଉଛି, ତାହେଲେ ସାଧାରଣ ଲୋକର ଏଠି ଅବସ୍ଥିତି କ'ଣ? ଏଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ୟାକୁ ଦୃଷ୍ଟିରେ ରଖି ଆମ ବାର ଏଇ ବାର କାଉନସିଲ ଅଫ୍ ଓଡ଼ିଶା ତରଫରୁ ଆଜି ୟାକୁ କଲମ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଏଇ କଲମ ଛାଡ଼ ଆନ୍ଦୋଳନରେ ଆମ ବାର ମଧ୍ୟ ତାକୁ ଭାଗ ନେଇଛି। ଆମ ସବୁ ଓକିଲ ଏଠି ଆମେ ସମସ୍ତେ କାର୍ଯ୍ୟରୁ ନିବୃତ୍ତ ଅଛୁ, କୌଣସି କାମ ଆମେ କରୁନାହୁଁ। କେବଳ ତାଳଚେର ନାହିଁ କିମ୍ବା ଅନୁଗୁଳ ନାହିଁ, ସାରା ଓଡ଼ିଶାରେ ମଧ୍ୟ ଆଜି ସବୁ ଓକିଲ ନିବୃତ୍ତ ଅଛନ୍ତି। ଆମ ତାଳଚେର ବାର ତରଫରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ଏବଂ ଏଠି ଆମର ଗୋଟେ ମଧ୍ୟ ସାଧାରଣ ସଭାରେ ଏଇଟା ପାସ୍ ହେଲା ଯେ ଆମେ ତାଙ୍କର ପରିବାରକୁ 1 କୋଟି ଟଙ୍କା ନାହିଁ, 4 କୋଟି ଟଙ୍କା ତାକୁ ପରିବାରକୁ ଦିଆଯାଉ ଏବଂ ତାଙ୍କର ଯେଉଁ ପରିପ୍ରେକ୍ଷୀରେ ସେମାନଙ୍କୁ ମର୍ଡ଼ର କରିଛନ୍ତି, ତାଙ୍କୁ 48 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ। ଅତଏବ ଆମର ଏଇ 10ଟା 30 ଆଜି ତାଙ୍କର 48 ଘଣ୍ଟା ପୁରିଯିବ। ଯଦି 10ଟା 30 ଭିତରେ ଆଜି ପୋଲିସ ଆରେଷ୍ଟ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। Will abstain from the court work. କେବଳ ପେନ୍ ଡାଉନ୍, ଏଇଟା ଗୋଟେ ସତର୍କ ସୂଚନା ଦିଆଗଲା ଗଭର୍ଣ୍ଣମେଣ୍ଟକୁ। ଯଦି ଆରେଷ୍ଟ ନ କରନ୍ତି, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ୟା ବାଦ ଆମର ତାଙ୍କର ପରିବାରକୁ ଜଣକୁ ନିଯୁକ୍ତି ପାଇଁ ମଧ୍ୟ ଆମର ଏଠି ସର୍ବସମ୍ମତି ପ୍ରକାଶ ପାଇଛି। ଏବଂ ଏଠି ଯେହେତୁ ଆମର ଜଣେ ଓକିଲ, ସେ କେବଳ ମାନେ ଆମ ତାଙ୍କ ନିଜ ପାଇଁ କାମ ନାହିଁ, ଏଇଟା ହେଉଛି ସବୁ ସୋସାଇଟିର ଗୋଟେ ସମାଜ ପାଇଁ ଗୋଟେ କାମ, ଏ ଗୋଟେ ସେବା, ଗୋଟେ ଓକିଲର ସେବା ଗୋଟେ ଅନୁମତି। ତେଣୁ ଏଇ ମନୋଭାବ ଯେହେତୁ ସେବା ଥିଲେ ମଧ୍ୟ ଲୋକମାନେ ଯଦି ଆମକୁ ଆସିକିନି ଦିନ ଦ୍ୱିପହରେ ଯଦି କିମ୍ବା ରାତିରେ ଯଦି ଆମର ଗୁଳି କରିବେ, ଯଦି ଓକିଲଙ୍କର ଜୀବନ ଏଠି ଲୋକମାନଙ୍କ ପାଇଁ କାମ କଲେ ମଧ୍ୟ ସୁରକ୍ଷିତ ନାହିଁ। ୟାକୁ ଦୃଷ୍ଟି ରଖି Advocate Protection Act Bill ଯେମିତି ପାର୍ଲାମେଣ୍ଟରେ ଆସିବ, ସେଥି ମଧ୍ୟ ଆମର ଏଠି ସର୍ବସମ୍ମତ ଗୃହୀତ ହୋଇଛି। ଏବଂ ଆମର ଯେଉଁଟାକ ଆମର ତାଙ୍କର ଯେଉଁ ପରିବାରକୁ କେମିତି ତାଙ୍କର ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବ, ଯାହାଫଳରେ ତାଙ୍କର କମ୍ପେନସେସନ୍ ମାଧ୍ୟମରେ ସେମାନେ କିଛି ଲାଭବାନ ହେଇପାରିବେ। ଏ ମଧ୍ୟ 4 କୋଟି ଟଙ୍କା ଆମର କମ୍ପେନସେସନ୍ ପାଇଁ ଆମର ଘୋଷଣା ହେଇଛି। ଏଇଟା ଆମେ ବାର କାଉନସିଲ୍ ଅଫ୍ ଓଡ଼ିଶା ଏବଂ ବାର କାଉନସିଲ୍ ଅଫ୍ ଇଣ୍ଡିଆକୁ ଏଇ ଯେଉଁ ପ୍ରସ୍ତାବ ଗୃହୀତ ହେଲା, ଆମେ ତାକୁ ପୂରଣ ପାଇଁ ପଠାଇଦେବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।